ନା, ଏଇଟା ଆମ ପାଇଁ ନୁହଁ, ଏଇଟା ଛୋଟ ଛୁଆଙ୍କ ପାଇଁ, ବୁଝୁଛ ନା? ତମ ବସନି, ଛୋଟ ଛୁଆଙ୍କ ପାଇଁ। ଦେଖିପାରୁଥିବେ, ଏଇଟା ଛୋଟ ଛୁଆଙ୍କ ପାଇଁ, କିନ୍ତୁ ଆମେ ବସି ଯାଇଥିଲୁ। ସେ ବସିବା ଦ୍ୱାରା ସେ ସିକ୍ୟୁରିଟି ଆମକୁ ମାନେ ହୁଇସିଲ୍ ମାରିକି ମନା କଲେ, ତମେ ବସ ନାହିଁ। ଦେଖିପାରୁଥିବେ, ଏଗୁଡ଼ା କେବଳ ଛୋଟ ଛୁଆଙ୍କ ପାଇଁ। ଛୋଟ ଛୁଆ କେବଳ ବସିବେ ଏଠି, ବହୁତ ସାରା ଏନ୍ଜୟ କରିବେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହାପି ରୁହନ୍ତୁ। ଆଜିର ବ୍ଲଗ୍ ହେଲା, ଆମେ ବର୍ତ୍ତମାନ ବାହାରିଛୁ ପାର୍କ। ସେ ଗୋଟେ ଭଲ ପାର୍କ ଟିକେ ଭୁବନେଶ୍ୱର, ସେ ଗୋଟେ ସବୁଠୁ ଅଲଗା ପ୍ରକାର ପାର୍କ। ଆମେ ସେଇଠିକି ବର୍ତ୍ତମାନ ବାହାରିଛୁ। ଚାଲନ୍ତୁ, ଭାଇ ବର୍ତ୍ତମାନ ଅପେକ୍ଷା କରୁଛନ୍ତି ଗାଡ଼ିରେ, କିନ୍ତୁ ଆମେ ବି ହେଲମେଟ୍ ନେଇକି ଯାଉଛୁ। ହେଲମେଟ୍ ସବୁଠୁ ସୁରକ୍ଷିତ। ଆପଣମାନେ ଯୁଆଡ଼େ ବି ଯାଉଛନ୍ତି, ହେଲମେଟ୍ ନିହାତି ନେଇକି ଯାଆନ୍ତୁ। ପ୍ଲିଜ୍ ହେଲମେଟ୍ ନେଇକି ଯାଆନ୍ତୁ। ଚାଲନ୍ତୁ, ଆମେ ଆଗକୁ ଯିବା। ଭାଇ ଅପେକ୍ଷା କରୁଛନ୍ତି ଆମ ପାଇଁ। ଆମେ ତ ବର୍ତ୍ତମାନ ହେଲମେଟ୍ ପିନ୍ଧିଦେଲୁ। ଆପଣମାନେ ଯୁଆଡ଼େ ବି ଯାଉଛନ୍ତି, ନିହାତି ହେଲମେଟ୍ ନିହାତି ପିନ୍ଧିକି ଯାଆନ୍ତୁ, କାହିଁକି ନା ହେଲମେଟ୍ ପିନ୍ଧିବା ଦ୍ୱାରା ସବୁଠୁ ସୁରକ୍ଷିତ। ଚାଲନ୍ତୁ ଯିବା। ଗାଡ଼ିରେ ବର୍ତ୍ତମାନ ବସିଗଲେ, ଭାଇ ବର୍ତ୍ତମାନ ଚଲେଇବେ। ଦେଖିପାରୁଥିବେ, ଭାଇଙ୍କ ପଛପଟେ ବସିଛି। ଭାଇ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିଛନ୍ତି। ଫାଇନାଲି ଆମେ ବର୍ତ୍ତମାନ ଆଜି ଏକାମ୍ର ପାର୍କ ପାଖରେ ଆସି ପହଞ୍ଚିଗଲୁ। ଚାଲନ୍ତୁ, ଆମେ ଯାଇକି ଭିତରୁ ଯାଇକି ଦେଖିବା ପାର୍କଟା କେମିତି କ'ଣ ହେଇଛି। ମାନେ ମୁଁ ତ ପ୍ରଥମ ଥର ପାଇଁ ଆସିଛି, କେବେ ଆସିନଥିଲି। ତ ଭାଇଙ୍କ ମାଧ୍ୟମରେ ଆଜି, କାହିଁକିନା ସିଏ ଥରେ ଆସିଥିଲେ ଯେହେତୁ, ତାଙ୍କୁ ନେଇକି ଆଇଛି। ଆମେ ବର୍ତ୍ତମାନ ବୁଲିବା, ଏନ୍ଜୟ, ବହୁତ ସାରା ଏନ୍ଜୟ କରିବା। ତ ଆମେ ଚାଲନ୍ତୁ, ଆଗେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗେଟ୍ରୁ ବର୍ତ୍ତମାନ ବାହାରିଲୁ, ଏଣ୍ଟ୍ରି କଲୁ। ଫାଇନାଲି ଆମେ ବର୍ତ୍ତମାନ ଦୁଇ ଭାଇ ବର୍ତ୍ତମାନ ପାର୍କ ପଳେଇ ଆଇଲୁ। କ'ଣ ଦୀପ ଭାଇ, ଆଜି ପାର୍କ ଆଜି କେମିତି କ'ଣ ଲାଗୁଛି?
ଆଜି ମୁଁ ଆସିଛି, ସେକେଣ୍ଡ ଥର ଆସିଛି ପାର୍କ।
ଆଗରୁ କ'ଣ ଆସିଥିଲ?
ଆଗରୁ ଥରେ।
ଯିବା।
23 ହେଲେ 22 ତାରିଖ ଆସିଥିଲି ଆର।
ଆର ବର୍ଷ ଆସିଥିଲ ନା?
ଆର ବର୍ଷ ଆସିଥିଲି।
ମାନେ ଏମିତି ହେଇଥିଲା ନା ମାନେ?
ଏମିତି ନୁହଁ, ଆହୁରି ଅଲଗା ଟାଇପ୍ର ଥିଲା।
ଏବେ କାମ ହେଉଛି।
ଫୁଲ ହେଇକି ପୁରା ସଜା ହେଇଥିଲା।
ହଁ, ଚାଲନ୍ତୁ ବର୍ତ୍ତମାନ ଭାଇ ତ ଭାଇଙ୍କ ମୁହଁରେ ଶୁଣିଲେ, ଭାଇ ଆସିଥିଲେ ଦେଖିଲେ, ତାହେଲେ ଆମେ ଯାଇକି ଦେଖିବା, ଆପଣମାନଙ୍କୁ କିଛି ଦେଖେଇବୁ। ଆପଣଙ୍କ ଭିଡ଼ିଓଟା ଶେଷ ଯାଇ ଦେଖନ୍ତୁ। ଚାଲନ୍ତୁ। ଦୀପୁ ଭାଇ ବର୍ତ୍ତମାନ ସିଏ ବୁଲି ବୁଲି ଏକା ଦେଖୁଛି, କିନ୍ତୁ ଆମକୁ ଡାକୁନାହାନ୍ତି। ଭାଇ, ଆମକୁ ଡାକୁନ, ଆପେ ଆପେ ପଳେଇ ଆସ ନା କ'ଣ?
ସେକେଣ୍ଡ ଥର ଦେଖୁଛି ତ।
ଓହୋ, ଏଇଠୁ ଅଲଗା ପ୍ରକାର ବୋଧେ ହେଇଛି ନା?
ଅଲଗା ପ୍ରକାର ହେଇଛି।
ମାନେ ଫାର୍ଷ୍ଟ ଟାଇମ୍ ଯେଉଁ ଆସିଥିଲ ଏମିତି ହେଇନଥିଲା?
ଏମିତି ହେଇନଥିଲା।
ଦେଖିପାରୁଥିବେ, ଗଛଟା କୋଉଭଳିଆ ଗୋଲିଆ ଆକାର ହେଇଛି। ମୋର ମାଙ୍କଡ଼ ମାନେ ବର୍ତ୍ତମାନ ପାର୍କକୁ ଆସି ବର୍ତ୍ତମାନ ସିଏ ବି ଏନ୍ଜୟ କରୁଛନ୍ତି। ସିଏ ବି ତାଙ୍କ ଏଇ ମାଙ୍କଡ଼ ମାନେ ତ ଟିକେଟ୍ କାଟିଥିବେ, ତାଙ୍କ ପାଇଁ ଫ୍ରି ନା? ମାଙ୍କଡ଼ମାନଙ୍କ ପାଇଁ ଫ୍ରି ଟିକେଟ୍, ସେଥିପାଇଁ ସିଏ ବହୁତ ସାରା ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ, ସେ ବଇଛନ୍ତି ନା ପୁରା ଚେୟାର ଖଣ୍ଡେ ପାଇଛନ୍ତି ଏକା। ଯେ ଟିକେଟ୍ କାଟିଛନ୍ତି ବି ସେମାନଙ୍କୁ ବି ମାନେ ଏମିତି ଚେୟାର ପାଇନଥିବେ, ସେ ଯେଉଁ ଚେୟାର ପାଇଛନ୍ତି ତାଙ୍କେ ମଜା ନେଉଛନ୍ତି ନା। ମୁଁ କ'ଣ କଲି? ଏଇ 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 ଏଇ, ମୁଁ ଆଜି ପ୍ରଥମ ଥର ପାଇଁ ଦେଖୁଛି ଗଛ। ଏ କି ଗଛ ମୁଁ ବି ଜାଣିପାରୁନି ଏଇଟା କି ଗଛ। ଆପଣମାନେ ଯଦି ବି ଜାଣିଥିବେ ଗଛର ନାଁ କ'ଣ, ମୋତେ ନିହାତି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ମୁଁ ଜାଣିନାହିଁ। କେତେ ମୋଟା ପତ୍ର ଦେଖୁନ ନା, ପ୍ରବଳ ମୋଟା, ମାନେ ପେଟି ଭଳିଆ, କାର୍ଟୁନ ଭଳିଆ ଦେଖାଯାଉଛି। ଦେଖିପାରୁଥିବେ ସେଠି ଯୋଉ ଛୋଟ ଛୁଆଙ୍କ ପାଇଁ। ଏଇଟା ଚକିରି ଭଳିଆ ଘୁରିବ ନା? ଦେଖିପାରୁଥିବେ, ଏଠି ଜଣେ ବସିବ, ସେଠି ଜଣେ ବସିବ। ବସିବା ଦେଖିବା, ତମେ ବସିଲ ଦେଖିବା। ହଁ, ତମ ବସ। ଆମ ପାଇଁ ହବ ନା? ଆମ ପାଇଁ ହବନି। ଏଟା ଆମ ପାଇଁ ନୁହଁ, ଏଟା ଛୋଟ ଛୁଆଙ୍କ ପାଇଁ, ବୁଝୁଛ ନା? ତମ ବସନି, ଛୋଟ ଛୁଆଙ୍କ ପାଇଁ। ଦେଖିପାରୁଥିବେ, ଏଇଟା ଛୋଟ ଛୁଆଙ୍କ ପାଇଁ, କିନ୍ତୁ ଆମେ ବସି ଯାଇଥିଲୁ। ସେ ବସିବା ଦ୍ୱାରା ସେ ସିକ୍ୟୁରିଟି ଆମକୁ ମାନେ ହୁଇସିଲ୍ ମାରିକି ମନା କଲେ, ତମେ ବସ ନାହିଁ। ଦେଖିପାରୁଥିବେ, ଏଗୁଡ଼ା କେବଳ ଛୋଟ ଛୁଆଙ୍କ ପାଇଁ। ଛୋଟ ଛୁଆ କେବଳ ବସିବେ ଏଠି, ବହୁତ ସାରା ଏନ୍ଜୟ କରିବେ। ଆମେ ଖାଲି ଦେଖିକି ଖାଲି ମଜା ନେବା। ଚାଲ, ଆଗକୁ ଚାଲ। ଏଇ ଫୁଲଟା କିନ୍ତୁ ଭଲ ହେଇଛି ନା? ଫୁଲଟା ମସ୍ତ ହେଇଛି ରେ ଭାଇ। ଏଟା କି ଫୁଲ ଦେଖିପାରୁଥିବେ? ଏଇଟା କି ଫୁଲ ମୋତେ ନିହାତି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଏଟା ଅଶୋକ ଫୁଲ ଭଳିଆ ମୋତେ ଦେଖାଯାଉଛି ନା?
ଦେଖିପାରୁଥିବେ ଫୁଲର କ୍ୱାଲିଟି, ଫୁଲଟା ଫୁଲ ତ ଦେଖିଲେ। ଚାଲନ୍ତୁ ଆମେ ଆଗକୁ ଯିବା। ଇଏ ଦେଖ, ସେଇଠିକି ଯିବା। ଏଇଟା କ'ଣ ଝୁଲଣା ଭଳିଆ ହେଇଛି ସେଇଠି, ଦେଖିପାରୁଥିବେ। ଏଇଟା ଛୋଟ ଛୁଆଙ୍କ ପାଇଁ ଭଲ ଫେସିଲିଟି ଅଛି। ପାର୍କ ମାନେ କ'ଣ ବଡ଼ ପିଲା ନୁହେଁ, ଛୋଟ ଛୁଆଙ୍କ ପାଇଁ ଠିକ୍। ଏଠି ବସିବା ପାଇଁ ଠିକ୍, ବସି ଝୁଲିବେ ପିଲା, ଛୋଟ ଛୁଆ। ବେଲ୍ଟ ମାନେ ଚେନ୍ ଲାଗିଛି, ପୁରା ବଡ଼ ବଡ଼ ଚେନ୍ ଲାଗିଛି ନା। ଏଇଠି ବସିବେ ତା ଝୁଲିବେ। ଆଉ ବସନି, ପାଟି କରିବେ। ଦେଖ ଚେନ୍ ଖଣ୍ଡେରେ ଏ ଟ୍ୟୁ, ହଁ ଟ୍ୟୁ ନା, ଛୋଟ ଛୁଆ ଏଇଠି ବସିକି ଝୁଲିବେ। ଆଉ ଲାଗୁଛି ଛୋଟ ଛୁଆ ମାନେ ଆସିଲେ ତାଙ୍କୁ ବହୁତ ଭଲ ଲାଗିବ। ଏ ବାଟେ ଚଢ଼ିବେ, ଏ ବାଟେ ଚଢ଼ିବେ, ପୁରା ସେଇଠି ବସି ସାଁ କିଣି ଏ ବାଟେ ପହଞ୍ଚିବେ ନା। ଦେଖିପାରୁଥିବେ ଛୋଟ ଛୁଆଙ୍କ ପାଇଁ ଏଠି ଗୋଟେ, ଏଠି ଗୋଟେ, ଏ ଘୁରିବେ ଏମିତି ଏମିତି ହେବେ। ଏଠି ଗୋଟେ, ବହୁତ ସାରା ଛୋଟ ଛୁଆ ପାଇଁ ଭଲ, ମାନେ ଛୋଟ ଛୁଆ ପାଇଁ ପାର୍କ ଠିକ୍। କୋଉ ଜାଗାରେ? ଓ ସେଇ ଜାଗାରେ ପାଣି ଉଠିଲା। ହଁ, ଏବେ ପାଣି କ'ଣ ପାଇଁ ଆସୁନି କି? ଚାଲ ଦେଖିବା, ଆଗକୁ ଯାଇ ଦେଖିବା। ଏ ଗୋଟେ ଛୋଟ ଛୁଆଙ୍କର ମାନେ ସିଟ୍ ଦେଖିପାରୁଥିବେ ଭଲ ଏବେ। ଏଠି ଗୋଟେ ଛୋଟ ଛୁଆ ବସିବ, ଏଠି ଗୋଟେ ଛୋଟ ଛୁଆ ବସିବେ। ସେ ବସିକି ଏମିତି ଏମିତି ଝୁଲିବେ ଖାଲି। ଆଉ ବର୍ତ୍ତମାନ ଏ ପାର୍କରେ ମାନେ ଗୋଟେ ଜିନିଷ ସବୁ ଖରାପ ହେଇଯାଇଛି, କିନ୍ତୁ ଏଇଟା ସବୁଠୁ ଗ୍ଲେଜିଂ ଦେଖାଯାଏ, ସବୁଠୁ ଶୋ ଏଇଟା। କିନ୍ତୁ ତାର ଏଇଟା ହେଇକି ମାନେ ଏଇଟା ଖରାପ ହେଇଯାଇଛି, ସେଥିପାଇଁ ଏ ପାଣିଟା, ଏ ପାଣି ମାନେ ପୁରା ଷ୍ଟାଇଲ୍ କରି ଉଠେ। ଦେଖିପାରୁଥିବେ ଏଇ ଜାଗାଟା। ସିଏ ତାର ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲା ଦୀପୁ ଭାଇ, ସେଇ ଜାଗା ଦେଖି ଆସି ମୋତେ କହିଲା ଯେ ପାଣି ଭଲ ଉଠୁଛି। କିନ୍ତୁ ଏବେ ଆମେ ଆସିବାରୁ ଦେଖନ୍ତି ପାଣି ମାଣି କିଛି ଉଠୁନି, ସେଇଟା ଖରାପ ହେଇଯାଇଛି। ତ ଆମେ ବର୍ତ୍ତମାନ ଏବେ ଆଗକୁ ଯିବା। ସବୁଠୁ ଏଇଟା ଭଲ ଜାଗାଟା ଥିଲା, କିନ୍ତୁ ଏଇଟା କିନ୍ତୁ ପାଣି ଉଠୁନି, ଏଇଟା ଶୋ କମେଇଦେଲା ନା, ଭଲ ଜାଗାଟା। ଆଉ ତ ଦେଖିଲେ ବହୁତ ଜିନିଷ ଦେଖିଲେ। ଆଉ ଗୋଟେ ଜିନିଷ ଦେଖୁଛନ୍ତି, ଜିନିଷ ଦେଖିପାରିବେ। ଏଠି ଛୋଟ ଛୁଆ ବସିବେ, ଏଠି ଜଣେ ବସିବେ, ଏଠି ଜଣେ ବସିବେ, ଉପର ତଳ ଉପର ତଳ ହେବେ। ସେଠି ବି ଦେଖିପାରୁଥିବେ ଛୋଟ ଛୁଆଙ୍କ ପାଇଁ ଅଛି। ଏବାଟେ ଚଢ଼ିବେ, ଏବାଟେ ଯିବେ, ଏବାଟେ ଯିବେ, ପୁଣି ଏବାଟେ ଯିବେ। ଚାଲନ୍ତୁ ଆମେ ଆଗକୁ ଯିବା। ବହୁତ ସାରା ତ ଜିନିଷ ଦେଖିଲେ, କିନ୍ତୁ ସବୁଠୁ ମୋର ଇଚ୍ଛା ଥିଲା ଏଇ ଜିନିଷଟା ଦେଖିବା ପାଇଁ। ଏଇ ଜିନିଷଟା ପାଣି ତ ଇଏ। ଆଉ ଚାଲ ଆମେ ଆହୁରି ଆଗକୁ ଯିବା। ଦେଖିପାରୁଥିବେ ଏଟାର ମାନେ ଏଇଟା କିଛି ବସା ବସି ପାଇଁ ନୁହଁ, ଏଇଟା କିନ୍ତୁ ଗୋଟେ ଷ୍ଟାଇଲ୍ ପାଇଁ ହେଇଛି, ଗୋଲ ହେଇଛି, ପୁରା ପୃଥିବୀ ଭଳିଆ ହେଇଛି। ହଁ, ବଢ଼ିଆ ଡିଜାଇନ୍ ହେଇଛି ଛୋଟ ଛୁଆ ପାଇଁ। ଆଉ ଦେଖିପାରୁଥିବେ ଆମର ବର୍ତ୍ତମାନ ଝାଳ ବର୍ତ୍ତମାନ ଗମ ଗମ ହେଇକି ବହୁଛି। ଆମେ ଚାରିପଟେ ବି ବୁଲାବୁଲି କରିସାରିଲୁଣି। ଦୀପ ଭାଇ ଆସ। ବୁଲିଲି ଅବଶ୍ୟ ଜାଗାଟା ଭଲ ଲାଗିଲା, ଆଉ ଟିକେ ଭଲ ହେଇଥିଲା, ଆଉ ଟିକେ ଭଲ ଲାଗିଥାନ୍ତା। ମାନେ ମୁଁ ଭାବିଥିଲି ସେଇ ଯେଉଁ ପାଣି ଉଠୁଥିଲା, ସେ କନେକ୍ସନଟା ଖରାପ ହେଇଯାଇଛି। ସେଇଟା ଯଦି ହେଇଥାନ୍ତା ଆହୁରି ମାନେ ବହୁତ ଶୋ ହେଇଥାନ୍ତା, ବୁଲାବୁଲି କରି ଆଉ ଟିକେ ଭଲ ଏନ୍ଜୟ ହେଇଥାନ୍ତା ନା କ'ଣ କହୁଛନ୍ତି ଭାଇ? ସେଇଟା ଟିକେ ଶୋ କମେଇଦେଲା। ମୁଁ ତ ସେଇ ପାଣି ଦେଖିକି ଆସିଥିଲି, ମାନେ ପାଣିଟା ଭଲ ଏତେ ଷ୍ଟାଇଲ୍ ଉଠୁଥିଲା ଯେ ମୁଁ କହିଲି ଏଇ ପାଣିଟା ଦେଖିବାକୁ ତ ବହୁତ ଇଏ ହେଇଥିବ, କିନ୍ତୁ ମୁଁ ଦେଖିପାରିଲିନି ତା କନେକ୍ସନଟା।
ଆରମ୍ଭ କରିକି ଯିବା
ମୁଁ ଯାଇକି ତ ଆସିସାରିଲିଣି, ସେ ପାର୍କ ଯାଇକି ଆସିସାରିଲିଣି। ଦେଖିବା ଆଉ କୋଉଠି ଆମେ ମାନେ
ଆଉ କୋଉଠି?
ଆପଣମାନେ କୁହନ୍ତୁ ଆମେ କେଉଁ ପାର୍କ ଯିବୁ କହିଲେ, ଆମେ କମେଣ୍ଟ ବକ୍ସରେ କହିଲେ ଆମେ ସେଇ ଜାଗାକୁ ଯିବୁ। ଚାଲନ୍ତୁ ଆମେ ଆଗକୁ ଆହୁରି ଯିବା, ବର୍ତ୍ତମାନ ସେଇ ଜାଗାକୁ ଯିବା, ପୁରା ସେଇ ଜାଗାକୁ। ଭିଡ଼ିଓଟା ଶେଷ ଯାଇ ଦେଖନ୍ତୁ। ଏଇଠି ମାନେ ଘାସ ଭଲ ଉଠିଛି ନା, ଘାସ ଭଲ ଉଠିଛି, ଦେଖିପାରୁଥିବେ। ଚାଲନ୍ତୁ ଆମେ ବର୍ତ୍ତମାନ ସେଇ ଜାଗାକୁ ଯିବା। ସେ ଜାଗାଟି ସେଇ ଜାଗା ସବୁ ସାରିଲା ପରେ ଆମର ପୁରା ଜାଗା ବୁଲିବା ସବୁ କମ୍ପ୍ଲିଟ୍ ହେଇଯିବ ନା କଣ? ମାନେ ଛୋଟ ଛୋଟ ଜାଗାରେ ବଡ଼ ପିଲା ବସିଲାଣି, ତାଙ୍କୁ ଗାଇଡ଼ କରୁଛନ୍ତି, ମନା କରୁଛନ୍ତି ବସନି ବୋଲି। ଆମେ ବି ବସିଥିଲୁ, ଆମକୁ ବି ମନା କଲେ। ଦେଖିପାରୁଥିବେ। ଚାଲ ଆସ ଏବାଟେ ଆସ। ଦେଖିପାରୁଥିବେ ଗଛ ଡିଜାଇନ ଦେଖାଯାଉଛି ନା, ବହୁତ ଗ୍ଲେଜିଂ କରୁଛି।
ମୋତେ ଆଉ କିଛି ଭଲ ଲାଗୁ ନ ଲାଗୁ, କିନ୍ତୁ ଗଛଟା କିନ୍ତୁ ମୋତେ ବହୁତ ଭଲ ଦେଖାଯାଉଛି। ସତ ଦେଖୁଛି ଦୀପ ଭାଇ।
ଛାଡ଼ିକି ଯିବ।
ହଁ ବା, ଆଉ ମୁଁ ଆମ ଘରକୁ ନେଇ ନେବାକୁ ଇଚ୍ଛା ହେଉଛି। ଭଲ ମାନେ ସାଇଜ୍ କରି କଟା ହେଇଛି ବି। ବୁଲାବୁଲି ସରିଗଲା, ବହୁତ ଜାଗାରେ ବୁଲାବୁଲି କରିଲୁ, ଏନ୍ଜୟ ବି କଲୁ। କିନ୍ତୁ ଆଉ ଟିକେ ମନଟା ମୋର ଦୁଃଖ ହେଇଗଲା। ମୁଁ ଯେଉଁ ଜିନିଷଟା ପାଇଁ ଆସିଥିଲି, ସେଇ ଜିନିଷ ଖରାପ ହେଇଯାଇଛି। କିନ୍ତୁ ମୁଁ ସେଇଟା ଦେଖିପାରିଲିନି। ଯେଉଁ ପାଣି ଯେଉଁ ଭଲ ଡିଜାଇନ୍ର ଉଠେ, ପୁରା ଭଲ ମାନେ ଷ୍ଟାଇଲିସ୍ ହେଇଥିଲା। କିନ୍ତୁ ମୋତେ ସେଇ ସବୁ ପାଣି ମାଣି ଜିନିଷ ଦେଖିବାକୁ ବହୁତ ଭଲ ଲାଗେ, କିନ୍ତୁ ସେଇ ଜିନିଷଟା ଖରାପ, ସେଇଟା ମୋ ମନ ଦୁଃଖ ହେଇଗଲା। ପାର୍କଟା ଆଉ ସବୁ ଠିକ୍ ଠାକ୍ ଥିଲା, କିନ୍ତୁ ସେଇଟା ଟିକେ ଆମର ଭଲ ଲାଗିଲାନି। ହଉ, ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ଆପଣମାନେ ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।